ମହିଳାମାନଙ୍କ ବିରୋଧ ଯୋଗୁଁ ସିଆର୍ପି ଚୟନ ବାତିଲ। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତରେ ଆଜି ଓଏଲ୍ଏମ୍ ପକ୍ଷରୁ ହେବାକୁ ଥିବା ସିଆର୍ପି ଚୟନକୁ ବାତିଲ କରାଯାଇଛି। ଚୟନରେ ସ୍ୱଚ୍ଛତା ନଥିବାରୁ ଉଚିତ ଦକ୍ଷତା ଥାଇ ମଧ୍ୟ ପ୍ରକୃତ ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇଛି। ଏହି ପଞ୍ଚାୟତରେ ଗତ 1 ତାରିଖରେ ହୋଇଥିବା ଏମ୍ବିକେ ଚୟନରେ ବ୍ଲକ କର୍ତ୍ତୃପକ୍ଷଙ୍କ ପକ୍ଷପାତିତା ନେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଥିଲେ ଚୟନରୁ ବାଦ୍ ପଡ଼ିଥିବା ସରୋଜିନୀ ମଲ୍ଲିକ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଡେରାବିଶ ବିଡିଓଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପୁଣି ପୂର୍ବପରି ପକ୍ଷପାତିତାର ପୁନରାବୃତ୍ତି ନ ହେଉ ବୋଲି ମହିଳାମାନେ ହୋ ହାଲ୍ଲା କରିଥିଲେ। ପଞ୍ଚାୟତ ଚୟନ କମିଟି ଦ୍ୱାରା ସିଲେକ୍ସନ କରାନଯାଇ ବିବିଏମ୍ ରତ୍ନ ମଞ୍ଜରୀ ବାରିକ, ବିଏଲସି ବୀଣାପାଣି ସାମଲ ଆଦି ନିଜ ପଦବୀ ଓ କ୍ଷମତାର ଦୁରୁପଯୋଗ କରି ରାଜନୈତିକ ଚାପରେ ଏଭଳି କରିଥିବା ଅଭିଯୋଗ ହୋଇଛି। ସଭାନେତ୍ରୀଙ୍କ ନିକଟରୁ ତରବରିଆ ଭାବେ ସମସ୍ତଙ୍କ ତଥ୍ୟ ସମ୍ବଳିତ ବାକ୍ସକୁ ନେଇ ସନ୍ଦେହ ଘେରରେ ବିଏଲସି ବୀଣାପାଣି ସାମଲ। ସେପଟେ ସମାନ ଅଭିଯୋଗ ଆଣିଛନ୍ତି ଚୟନ କମିଟିର କର୍ମକର୍ତ୍ତା, ପଞ୍ଚାୟତର ସଭାନେତ୍ରୀ ଓ ସମ୍ପାଦିକା। ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ସହ ଭିଡିଓ ରେକର୍ଡିଂ କରି ପ୍ରକୃତ ଗାଇଡଲାଇନ ମୁତାବକ ଚୟନ କରିବାକୁ ମହିଳାମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ବ୍ୟୁରୋ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗ୍ରାମ ବାସିନ୍ଦା ଅଟେ। ତେଣୁକରି ଆଜି ଯେଉଁ ଚାନ୍ଦୋଳ ପଞ୍ଚାୟତରେ ଯେଉଁ ସଂଘଟା ଗଢ଼ା ହେଇଛି, ସେ ସଂଘର ଆଜି ଯେଉଁ ସବୁ ଆଞ୍ଚଳିକ ମଞ୍ଚ ଅଛି, ସେ ମଞ୍ଚରୁ ଜଣେ ଜଣେ ସିଆର୍ପିଏଫ୍ ବଛା ହେଉଛନ୍ତି। ଯେଉଁ ସିଆର୍ପିଏଫ୍ ବଛା ହେବେ, ସିଏ ଯେଉଁ ଆଞ୍ଚଳିକ ମଞ୍ଚରୁ 5 ଜଣ ରହିବା କଥା। ସେ ଆଞ୍ଚଳିକ ମଞ୍ଚରେ 11ଟା ଗୋଷ୍ଠୀକି ନେଇ ଗୋଟେ ଆଞ୍ଚଳିକ ମଞ୍ଚ ତିଆରି ହେଇଛି। ସେ ଯେଉଁ ଆଞ୍ଚଳିକ ମଞ୍ଚର 5 ଜଣ ବଛା ହେଇଛନ୍ତି, ସେ 11ଟା ଗୋଷ୍ଠୀକି ମିଟିଂ ବସେଇ ସେମାନଙ୍କ ଭିତରୁ ବାଛିବା କଥା। କିନ୍ତୁ ଆମେ ଯାହାକୁ ଇସି ଭାବରେ ସିଲେକ୍ଟ କରିଛୁ, ସିଏ ଆମକୁ ନ ଜଣେଇକି ତାଙ୍କ ମନ ଇଚ୍ଛା ବାଛି ଦେଇଛନ୍ତି 5 ଜଣ ଯାଞ୍ଚ କମିଟି। ତାଙ୍କ ଅଣ୍ଡରରେ ପରୀକ୍ଷା ହେଇଥାନ୍ତା, ସେମାନେ ମନ ଇଚ୍ଛା ଦେଇଥାନ୍ତେ ମାର୍କ ଏବଂ ସେ ସିଲେକ୍ଟ କରିଥାନ୍ତେ। ସେଇ କଥା ବିରୋଧ କରିବା ପାଇଁ ଆମେ ଆଜି ଚାନ୍ଦୋଳ ପଞ୍ଚାୟତକୁ ଆସିଛୁ।
ଚାନ୍ଦୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅନୁପମା ଷଡ଼ଙ୍ଗୀ।
ମ୍ୟାଡ଼ାମ, କହିବେ, ଆଜି ଯେଉଁ ମହିଳାମାନେ ଆଜି ପଞ୍ଚାୟତ ଘେରାଉ କରିଛନ୍ତି, କ'ଣ ଆଜି ଅସୁବିଧା ହେଲା ଘେରାଉ କରୁଥିଲେ?
ସେମାନେ ପଞ୍ଚାୟତ ଘେରାଉ ଏଇଥିପାଇଁ କରିଛନ୍ତି ଯେ 1 ତାରିଖରେ ଆମର ଯେଉଁ ଏମ୍ବିକେ ସିଲେକ୍ସନ୍ ହେଇଥିଲା, ସେମାନେ ଭାବୁଛନ୍ତି ଯେ ସେଥିରେ କିଛି ଅନୈତିକତା ହେଇଛି। ତେଣୁ ସେମାନେ ସିଆର୍ପି ଯେଉଁ ଆଜି ଯେଉଁ ଚାଲିଛି, ସେଥିପାଇଁ ତାକୁ ବନ୍ଦ କରିବାକୁ ଚାହୁଁଛନ୍ତି।
କ'ଣ ଆପଣଙ୍କ ପାଖରେ ଅଭିଯୋଗ ତ ପହଞ୍ଚିଥିବ, ଏତେ ବାଟ ଗଲାଣି, ଯେତେବେଳେ ବ୍ଲକ ବିଡ଼ିଓ, ଆପଣଙ୍କ ପିଡି, କଲେକ୍ଟର କତିରେ ଏଥର ଅଭିଯୋଗ ଗଲାଣି, ଆପଣ କଥା କେମିତି ଜାଣିନାହାନ୍ତି ଆପଣ କହିଲେ?
ଦେଖନ୍ତୁ, ଆମର ଯେହେତୁ ଆମର ପଞ୍ଚାୟତରେ ଏସବୁ ସିଲେକ୍ସନ୍ ହେଉଛି, ତେଣୁ ସରପଞ୍ଚଙ୍କ ରହିବା ନିହାତି ଆବଶ୍ୟକ। କିନ୍ତୁ ଆମର ଏଥିରେ ସିଲେକ୍ସନରେ କୌଣସି ହସ୍ତକ୍ଷେପ କରିବାର ନାହିଁ। ଯେଉଁମାନେ ଉଚ୍ଚପଦସ୍ଥ କର୍ମଚାରୀମାନେ ଆସିଛନ୍ତି, ସେଇମାନଙ୍କର ଦାୟିତ୍ୱ, ସିଲେକ୍ସନ୍ କରିବାର ଦାୟିତ୍ୱ ସେମାନଙ୍କର। ଆମର ସେଥିରେ ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ। ଆମେ କେବଳ ଆମ ପଞ୍ଚାୟତ ହେଉଛି ବୋଲି ଆମେ ଆଜି ଉପସ୍ଥିତ ଅଛୁ। ଆଉ କୌଣସି ଯେହେତୁ ଶାନ୍ତି ଶୃଙ୍ଖଳାରେ ହେବାକୁ ଆମେ ଚାହିଁବୁ, ଯାହା ବି ହେଉଛି ଶାନ୍ତି ଶୃଙ୍ଖଳା ହେଉ ବୋଲି ଆମେ ଚାହୁଁଛୁ।
ମ୍ୟାଡ଼ାମ, କହିବେ, ଆଜି କିଛି ମହିଳାମାନେ ଅଭିଯୋଗ କରିଛନ୍ତି ଯେ ଆମକୁ ଏଥିରେ ସମ୍ପୃକ୍ତ କରାଯାଇନି, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ କହୁଛନ୍ତି ଗଣମାଧ୍ୟମ କାହିଁକି ଆସିଲେ? କ'ଣ ଉତ୍ତର କହିବେ?
ନାଇଁ, ଗଣମାଧ୍ୟମ ଆସିବାଟା କିଛି ଭୁଲ ନୁହେଁ। ଗଣମାଧ୍ୟମ ସବୁ କ୍ଷେତ୍ରକୁ ସେମାନେ ଯାଇପାରିବେ, ସେମାନଙ୍କର ସେ ଅଧିକାର ଅଛି, ସେମାନେ ଯାଇପାରିବେ। ଯେଉଁମାନେ ଭୁଲ କହୁଛନ୍ତି ସେଇଟା ଠିକ୍ କଥା ନୁହେଁ।